ଆଜିର ନାଟକ କାଲିକି ନାହିଁ। କ'ଣ ଚାଲିଛି? ପାଣି ସନ୍ତୁଳା ହବ।
ହେଇସାରିଲାଣି।
ଟାଇମ୍ ଏବେ 9ଟା ବାଜିଯିବ। କ'ଣ?
ଚାହା ଖାଇକିରି ଉଠୁଛି ତ ପୁଣି ଆଉ କଣ?
ଚା ଖାଇସାରିଲୁଣି?
ହଁ, ଚା ଖାଇସାରିଲିଣି।
ଆଚ୍ଛା, ଆଉ ଅଧଘଣ୍ଟା ପରେ ପେଟ ପୂଜା ଆଉ।
ହଁ, ପେଟ ପୂଜା ଆଉ ମୋର ତ ଆଗ ଏଇଟା ଆଉ।
ଆଉ କ'ଣ କହିବ?
କଣ କହିବି ଆଉ?
ଆ? ଚା ସକାଳୁ ଚା ଖାଇସାରିଲଣି ତ?
କଣ କହିବି? ସକାଳୁ ଚା ଖାଇଲା ନା, ବଇଛି ରୁଟି ଖାଇବା ନାହିଁ।
ଚା ଖାଇକିନି ଗୋଟା ଯାକ ଚକ୍ର ମାରିକିନି ଆସିକିନି ବର୍ତ୍ତମାନ
ରୁଟି ପାଇଁ ବସିଛି।
ମୁଁ ବ୍ରଶ କରିନି। ମୋ ବାପା ସକାଳୁ ଉଠିକିନା ବ୍ରଶ କରି, ସେ ହଉଛି ବୟସ୍କ, ହେଲେ ମୁଇଁ ଘରୁ ବାହାରିନି।
ମୁଇଁ ଏବେ ମାନେ ବେଡରୁ ଉଠୁଛି।
କିନ୍ତୁ ମୋ ବାପା ଦାନ୍ତ ଘଷିକିନା ସାଇ ବୁଲିକିନା ଘରକୁ ଆଇଲେ।
ଆଉ ମୁଁ ହେଲି ପରମ ଅଳସୁଆ।
Hi friends, welcome to my channel. ଆମ ପିହୁ ଏପର୍ଯ୍ୟନ୍ତ ଗାଧେଇନି, ଟାଇମ୍ ହେଲାଣି 12ଟା। ଆଉ ଏଠି ବର୍ତ୍ତମାନ ହବି ଖାଉଛନ୍ତି, କ'ଣ କ'ଣ ଖାଉଛନ୍ତି ଟିକେ। ରୋଷେଇ ସରିଲାଣି, ଟାଇମ୍ ଏବେ 12ଟା 10। ଖିଆପିଆ ଚାଲିଲାଣି, କିନ୍ତୁ ଆମ ପିହୁ ଖାଇନି, ଗାଧେଇନି। ଦେଖ, ଗୋଟେ ଛୁଆ ଗାଧେଇନି, ଏତେବେଳୁ ବାଲି ଖେଳ ଖେଳୁଛି। ଭାତ, ଡାଲି, ଶାଗ, କଦଳୀ ଭଜା। ଖାଇସାରିଲାଣି, ଆଉ ଦେବି?
କାଲି ଭିଡ଼ିଓରେ।
ପିୟୁଷ, କଣ କରୁଛୁ? ଆମେ ତ ସ୍କୁଲ ହେବ ନା, ଛୋଟ ବାବା ରାଗିକିନା ଅଛନ୍ତି, ମାରି ପକେଇବେ, ପାଟି ପାଟି ଯିବ। ହଁ, ମାମା କଣ କରୁଛ ଯେ?
ପରିବା କଟା ହଉଛି, ରୋଷେଇ ହବ।
ଆଜି କଣ ଖାଇବାକୁ କରିବ?
ଆଜି ହବ ବନ୍ଧାକୋବି ତରକାରୀ ଆଉ ରୁଟି।
ବାବା, କଣ କରୁଛ?
କିଛି ନାହିଁ ଲଜା, ବସିଛି ଆଉ।
କହି ରହୁଛୁ ନା ମୋବାଇଲରେ ଦେଖୁଛ?
ମୋବାଇଲରେ ଟାଇମ୍ ପାସ୍ କରୁଛି।
ଟାଇମ୍ ପାସ୍ ହଉଛି।
ଜେଜେମା ଜେଜେବାପା।
ବାବା ଯେ ବାବା, କଣ କରୁଛ? ଏଟା ଯୋଉ ନାରାୟଣ ଗିରେ କଣ କରୁଛ, ସେ ଦେଖୁଛନ୍ତି। ମହାଭାରତ ଦେଖୁଛ ତ? ମହାଭାରତ ଦେଖୁଛ? କଣ?
କଣ?
ନାଇଁ ମାମା, ଏମିତି ବସିନି ତ, କଥା ହଉନି। ହଁ। ଇଏ।
ହାଇ ଫ୍ରେଣ୍ଡସ୍, ଏବେ ସମୟ ହେଲାଣି 10:30। ସମସ୍ତେ ଖିଆପିଆ କରିସାରିଲେଣି, କିନ୍ତୁ ଘରର କାମ ସରିନି, ଅଲଗା କାମରେ ବ୍ୟସ୍ତ ଥିଲି। ତେଣୁ ରୋଷେଇବାସ ସରିକି ସମସ୍ତେ ଖିଆପିଆ କରିସାରିଲେଣି। ଆଉ ଅଛି ବାକି ବାସନ ମାଜିବାରେ, ଗ୍ୟାସ୍ ପୋଛିବାରେ, ରୋଷେଇ ଘର ସଫା କରିବାରେ ଅଛି। ତେଣୁ ଏବେ କାମ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ମାନେ କ'ଣ, କ୍ଷୀର ବି ଗ୍ୟାସ୍ରେ ବସିଛି, ତାକୁ ବି ବନ୍ଦ କରିବାର ଅଛି। ଆଉ ଅଲରେଡ଼ି ପ୍ରାୟ ସବୁ ପାଖାପାଖି କାମ ସରିଲାଣି, କିନ୍ତୁ କ୍ଲିନ୍ କରିବାର ଅଛି ରୋଷେଇ ଘର ଆଉ ଗ୍ୟାସ୍ ପୋଛାପୋଛି କରିବାର ଅଛି। ବାସ୍, କାମ ସରିଯିବ। ଆଉ ଧୁଆ ଧୋଇକି ଫ୍ରେଶ୍ ହେଇକି ଶୋଇବାର ଅଛି। ଆଉ ତାପରେ ଭିଡ଼ିଓ ଆଜି କିଛି ବି ହେଇନି, ଯାହା ହେଇଛି ଦେଖିନେବେ ଭିଡ଼ିଓ। ତେଣୁ ତାପରେ ଧୁଆ ଧୋଇକି ଫ୍ରେଶ୍ ହେଇକି ଭିଡ଼ିଓ ଏଡ଼ିଟିଂ କରିବି, ତାପରେ ଯାଇକି ଶୋଇବି। ଏମିତିରେ ଆମର ଶୋଇଲା ବେଳକୁ ସବୁଦିନ ଡେରି ଅଛି। ବର୍ତ୍ତମାନ ହବି ବସିଛନ୍ତି ସେଇଠି, ସେ ଖିଆପିଆ କରିକି ବର୍ତ୍ତମାନ ମୋବାଇଲ ଦେଖୁଛନ୍ତି, ମାନେ ମୋ ଭିଡ଼ିଓ ଚେକିଂରେ ଅଛନ୍ତି। ତେଣୁ ଆପଣ ବସି ସନ୍ଧ୍ୟାବେଳେ ଆକ୍ଚୁଆଲି ଗାଁରେ ରହିଲେ ସମୟ ବିତି ଯାଉଛି ଏମିତିରେ। କ'ଣ ପାଇଁ କହିଲେ, ଶୀତ ଲାଗୁନି, କିନ୍ତୁ ଘରେ ଆମର ବହୁତ କାଠ ଆଭେଲେବୁଲ ରହୁଛି, ତେଣୁ କାଠ ଜଳେଇକି ସେଠି ବସୁଛୁ। ତା ପାଖାପାଖି ନ ବସିଲେ ବି ବସିକି ଶାଶୁ ବୋହୂ ତିନି ଜଣ ଯାକ ଗୁଲି ଗପ ଗୋଟେ ଚାଲିଛି। ଛୁଆମାନେ ବି ତାଙ୍କର ଟାସ୍କ ସାରି ସାରିଲା ପରେ ଆମ ପାଖରେ ଆସିକି ବସୁଛନ୍ତି। ଆଉ ଏମିତିରେ ପୁରା 3 ଘଣ୍ଟା, 3.5 ଘଣ୍ଟା ପ୍ଲସ୍ ସମୟ ଯାଉଛି ଭାରି। 9ଟାରେ, 8:30, 9ଟାରେ ଆସିଲେ ରୋଷେଇ କରିକି ସାଙ୍ଗେ ସାଙ୍ଗେ ଅଧଘଣ୍ଟେ ଭିତରେ ଖିଆପିଆ ସମସ୍ତଙ୍କର ହେଉଛି। ଆଜି ବି ଆମେ ଶୀଘ୍ର ଖାଇଦେଇଛୁ, କାରଣ ଗରମ ଗରମ ଥିଲା ରୁଟି ଖାଇଦେଲୁ। ମୋର ବି ଅଲଗା କାମ ଅଛି, ତେଣୁ ସେଥିପାଇଁ। ଆଉ କ'ଣ, କାମ ସାରିକି ତାପରେ ଦେଖିବା କ'ଣ ଅଛି। ଆଉ ଆଜି ରୋଷେଇ ଥିଲା କ'ଣ? ବନ୍ଧାକୋବି ତରକାରୀ ଆଉ ରୁଟି, ଗରମ ଗରମ ସମସ୍ତେ ଖାଇଲେ। ଆମେ ସନ୍ଧ୍ୟାବେଳେ କ'ଣ ଝାଲମଟର, ମୁଢ଼ି, ବାଦାମ ଏମିତିରେ ଏକାଠି ବସିକି ସମସ୍ତେ ଖାଇଥିଲୁ। ସେଥିପାଇଁ ବେଶୀ ବି ମୋତେ ଭୋକ ନଥିଲା, ତେଣୁ ମୁଁ ପଟେ ରୁଟି ଖାଇଲି ଆଉ ସମସ୍ତେ ଖାଇଲେ। ଚଟାପଟ ଖାଇକି କାମରେ ବସି ପଡ଼ିଲି। ତେଣୁ ଏବେ ଯିବା ରୋଷେଇ କ୍ଲିନ୍ କରିବା, ତାପରେ ସବୁ ସଜାଡ଼ା ସଜାଡ଼ି କରିକି, ବେଡ଼୍ ପତ୍ର ସଜାଡ଼ା ସଜାଡ଼ି କରିକି ଶୋଇବା। ଆଉ କ'ଣ, ଆଉ ପାଣି ବି କାଲି ପାଇଁ ରଖିଦେବି ୱାଟର ହିଟର ଗରମ କରିବା ପାଇଁ। ଏଠି ଅଳ୍ପ ବାସନ ପଡ଼ିଛି, ତାକୁ ଏବେ କ୍ଲିନ୍ କରିବି, ତାପରେ ଯାଇକି ଶୋଇବା। ତେଣୁ କାମ ଶେଷ କରିଦେଉଛି, ତାପରେ ମୁଁ ରୁମ୍କୁ ଗଲେ ଆପଣମାନଙ୍କ ସହିତ ଟିକେ କଥା ହେବି। ମେଡ଼ିସିନ ଖାଇବା ମୁଁ କ'ଣ ପାଇଁ ସବୁଦିନ ମନେ ପକାଇବି?
ଆରେ, ମେଡିସିନ ଆମର କେବେ ହିଁ ମନେ ପଡ଼ିଲାନି ଖାଇଲା।
ଏଇ ସବୁଦିନେ ମେଡିସିନ ଖାଇବେ, କିନ୍ତୁ ମନେ ପକେଇବି ମୁଁ, ଏଇଟା ଗୋଟେ ଠିକ କଥା? ଆପଣମାନେ କୁହନ୍ତୁ ତ, ଏଇଟା ଗୋଟେ ଠିକ କଥା? ମାନେ ସେ ସବୁଦିନ ମେଡିସିନ ଖାଏ, ସେ କହୁଛି ତୋ କର୍ତ୍ତବ୍ୟ, ତୁ ମତେ ମେଡିସିନ ଖାଇବା ପାଇଁ ମନେ ପକେଇବୁ। ଏଇଟା କଣ ଠିକ କଥା? ତମେ ମତେ ମନେ ପକେଇ ଦଉଛ? ମନେ ପକଉଛ?
ମେଡିସିନ ମୋର କେବେ ହିଁ ମନେ ପଡ଼ିବ।
ମନେ ପଡିବନି। ଖାଇବା ପୂର୍ବରୁ ମେଡିସିନ କିଛି ବି ମନେ ପଡିବନି, ଆଉ ମୋ ମେଡିସିନ କଥା ମନେ ପକଉଛ? ଏଇ ସବୁଦିନେ ମତେ ଡାଟିବେ ଯେ ତୁ ଖାଇବା ପୂର୍ବରୁ ଯୋଉ ମେଡିସିନ ଖାଉଛୁ ନାହିଁ, ଖାଉଛୁ ନାହିଁ, ଖାଉଛୁ ନାହିଁ, କିନ୍ତୁ ସେ ଖାଇବେନି ଖାଇବା ପୂର୍ବରୁ ମେଡିସିନ, କୌଣସି ମେଡିସିନ ଖାଇବେନି। ମୋର ଏବେ ମେଡିସିନ କଣ ଚାଲିଛି?
କଣ ଚାଲିଛି ଆଉ? ଆଚ୍ଛା।
ରାତିକି ଭିଟାମିନ୍ସ ମେଡିସିନ। ତେଣୁ ମୋର ରେଗୁଲାର ମୁଁ ଖାଇବି, କିନ୍ତୁ ତାଙ୍କର କେବେ ମନେ ପଡ଼ିବ ନାହିଁ। ତେଣୁ ମୁଁ ଜଗି ଜଗି, ସେ କହୁଛନ୍ତି ଦିନେ ଦେଖି ଟ୍ରାଏଲ୍ କର, ତୁ ବିନା ମେଡିସିନ ନ କହିକି, ମାନେ ମତେ ଖାଇବା ପାଇଁ ନ କହିକି ତୁ ଶୋ, ଦେଖିବା କଣ, ତୁ ଶୋଇପାରିବୁନି ଟୋଟାଲି ନା। ଏଇଟା ଗୋଟେ କମଜୋର ମୋର, ଜାଣିବେ ନା।
ଓକେ।
ତେଣୁ ଏବେ କାମ ସବୁ ଶେଷ କରିକି ଆସିଛୁ ରୁମ୍। ବର୍ତ୍ତମାନ କ୍ଷୀର ପିଆ ହେଇନି, ଏଠି କ୍ଷୀର ଅଛି ଆମର। ସେଠି କ୍ୱାର୍ଟର ପାଖରେ ଆକ୍ଚୁଆଲି କ୍ଷୀର ମିଳୁନି, ବହୁତ କଷ୍ଟ କ୍ଷୀର। ଆଉ ଏମିତିରେ ପ୍ୟାକେଟ କ୍ଷୀର ହିଁ ମତେ ଭଲ ଲାଗେନି, ଆଉ ସେଥିରେ ଭିଟାମିନ୍ ଅଛି କି ନାହିଁ ବି ମୁଁ ବି ନିଜେ ଜାଣିନି। ପ୍ୟାକେଟରେ ଲେଖା ହଉଛି ଭିଟାମିନ୍ ଅଛି, କିନ୍ତୁ ମତେ ଟୋଟାଲି ପସନ୍ଦ ନାହିଁ ପ୍ୟାକେଟ କ୍ଷୀର। ତେଣୁ ହବି ଆଣିଲେ ତାଙ୍କୁ ହିଁ ପେଇଦିଏ କ୍ଷୀର, ମତେ ଭଲ ଲାଗେନି। ତେଣୁ ଏଠିକି ଗାଁକୁ ଆସିଲେ ଆମକୁ ଦେଶୀ ପୁରା ପିଓର କ୍ଷୀର, ବହୁତ ବଢିଆ କ୍ଷୀର ମିଳେ। ତେଣୁ ଆସୁ ଆସୁ ମା ଆମ ପାଇଁ କ୍ଷୀର ବୁଝି ଦିଅନ୍ତି, ଯୋଉଟା ଘର ପାଖରୁ ବି ବହୁତ ସୁନ୍ଦର ଆଉ ଭଲ କ୍ଷୀର ମିଳେ। ତେଣୁ ଗାଁକୁ ଆସିଲା ମାନେ ଆମେ ନିଶ୍ଚିନ୍ତ ଭାବରେ କ୍ଷୀର ଆଗ ଆମର ବୁଝାଯାଏ, ତାପରେ ଗଲା ପରେ ପୁଣି ବନ୍ଦ ହେଇଯାଏ କ୍ଷୀର। ତେଣୁ ବେଶୀ ଦିନ ତ ଏଠି ରହିପାରୁନି, 15 ଦିନ, 20 ଦିନ, 25 ଦିନ ଏମିତି ରହୁ। ତେଣୁ ଯେତିକି ଦିନ ବି ରହୁ, ସମସ୍ତେ ବି ଜାଣିଛନ୍ତି ଏଠି ଆମକୁ ସେତିକି ଦିନ ପାଇଁ ବି କ୍ଷୀର ଦେଇ ଦିଅନ୍ତି। ମାନେ ଆଗରୁ ମା ବୁଝିକି ରଖିଥାନ୍ତି, ଆମେ ଆସିଲେ କ୍ଷୀର ମାନେ ମଗା ହବ ବୋଲି ନା କ'ଣ। ହସୁଛନ୍ତି, ସେ ତୁ ମିଛ କହୁଛି ନା? ମିଛ କହୁନି। ତେଣୁ ଏବେ ଟାଇମ୍ ହେଲାଣି କେତେଟା? 11ଟା 10-15 ହେଲାଣି। ଆମର ହେଉଛି ଡେଲି କାମ ଏମିତି 11:30, 12ଟା, 12:30।
ଆକ୍ଚୁଆଲି ଭିଡ଼ିଓ ଏଡିଟିଂ ହଉଛି।
ହଁ, ନାହିଁ।
ହଁ।
ଏପର୍ଯ୍ୟନ୍ତ ଶୋଇନୁ, ମାନେ ଏବେ କାମ ସରିବୁ, କ୍ଷୀର ଗରମ ଅଛି, ତାକୁ ପିଇବାର ଅଛି, ଥଣ୍ଡା ହେଲେ ପିଇବୁ, ତାପରେ ଯାଇକି ମାନେ ଶୋଇବୁନି, ଭିଡ଼ିଓ ଏଡିଟିଂ କରିବି, ତାପରେ ଶୋଇବୁ। ତା ଭିତରେ ଏଇ ମାରିବେ ଘୁଗୁଡ଼ି। ନାଇଁ, ଘୁଗୁଡ଼ି ମାରନ୍ତୁନି। ତେଣୁ ଭିଡ଼ିଓ ଏଇଟା ଏଣ୍ଡ କରିବା।
ନାଇଁ।
ଆଉ କ'ଣ?
ଚଲା ଭିଡ଼ିଓ ରଜ।
ଠିକ ଅଛି।
Cut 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 cut.
Cut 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 cut. ତେଣୁ ରହୁଛି, ପୁଣି ଦେଖାହବ ନେକ୍ସଟ ବ୍ଲଗ୍ରେ। Bye bye. ଆରେ, ଭୁଲି ଯାଇଛି, ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦେବେ, ଯେପରିକି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। Bye bye.